ଭାରତ ଆସୁଛି ପାଞ୍ଚଟି ଲଢୁଆ ଯୁଦ୍ଧ ବିମାନ ରାଫେଲ। ଫ୍ରାନ୍ସରୁ ଭରିଛି ଉଡ଼ାଣ। 29ରେ ହରିୟାଣା ଅମ୍ବାଲା ଏୟାରବେସ୍ରେ ଅବତରଣ। ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ରାଫେଲ ଜେଟ୍। ରାଜସ୍ଥାନ ରାଜନୀତିରେ ନୂଆ ମୋଡ଼। ବିଧାନସଭା ଅଧିବେଶନ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ବାଚସ୍ପତିଙ୍କ ଖାରଜ। 21 ଦିନର ରଖିଲେ ସର୍ତ୍ତ। ବିଏସ୍ପି ବିଧାୟକଙ୍କ କଂଗ୍ରେସରେ ସାମିଲ ନେଇ ବିଜେପିର ଧାରଣା। ସେପଟେ ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରେ ଆବେଦନ ପ୍ରତ୍ୟାହାର କଲେ ବାଚସ୍ପତି ସିପି ଯୋଶୀ। ଚାଇନାର ଆଉ 47 ଆପ୍ ଉପରେ ଲାଗିଲା ବ୍ୟାନ୍। ଦେଶର ସୁରକ୍ଷା ଏବଂ ବ୍ୟବହାରକାରୀଙ୍କ ଗୋପନୀୟତା ରକ୍ଷା ନେଇ ସରକାରଙ୍କ ପଦକ୍ଷେପ। ଚୀନର 275ଟି ଆପ୍ ଉପରେ ସରକାରଙ୍କ ନଜର। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା। ଫିଲ୍ମ ନିର୍ମାତା ମହେଶ ଭଟ୍ଟଙ୍କୁ 2 ଘଣ୍ଟାର ପଚରାଉଚରା କଲା ମୁମ୍ବାଇ ପୋଲିସ। ସାନ୍ତାକ୍ରୁଜ ପୋଲିସ ଷ୍ଟେସନରେ ବୟାନ ରେକର୍ଡ। ସେପଟେ ଆସିଲା ଫରେନ୍ସିକ୍ ରିପୋର୍ଟ। ଶରୀରରେ ହୋଇନି ବିଷକ୍ରିୟା। ଏବଂ 24 ଘଣ୍ଟାରେ ଦେଶରେ ପ୍ରାୟ 50,000 ନୂଆ କରୋନା ଆକ୍ରାନ୍ତ। ଭାରତରେ ଭାଇରସ ନେଲା ଆଉ 707 ମୁଣ୍ଡ। ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା, କମ୍ ରହିଛି ମୃତ୍ୟୁହାର। ସୁସ୍ଥ ହେଉଛନ୍ତି ଅଧିକ।